ଇନଷ୍ଟାଣ୍ଟ ଆଚାର ତିଆରି କରିବା। ମୁଁ ଦୁଇଟି ଓଉକୁ କାଟିକି ଭଲ ଭାବେ ସଫା କରି ରଖିନେଇଛି। ଗୋଟେ ପାତ୍ର ବସେଇ ଗୋଟେ ଗ୍ଲାସ୍ ପାଣି ଦେଲି। ସେଥିରେ ହଳଦୀ, ଦୁଇଟି ଓଉ ପାଇଁ ଯେତିକି ଲୁଣ ଦରକାର, ଓଉ ପକାଇ ତାକୁ ଭଲକି ଗୋଳେଇ ଦେଉଛି। ତାପରେ ତାକୁ କଭର୍ କରି 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଓଉରୁ କଷା ପାଣି ନିଗାଡ଼ି ଦେଇ ମୁଁ ଅଲଗା ରଖିନେଇଛି। ଏବେ ମୁଁ କଡ଼େଇ ଗରମ କରି 4 ଚାମଚ ପାଖାପାଖି ସୋରିଷ ତେଲ ନେଉଛି। 2 ଖଣ୍ଡ ଡାଲଚିନି, 2ଟି ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ହେଙ୍ଗୁ, ଭୃଷଙ୍ଗ ପତ୍ର, ଛେଚିକି ରଖିଥିବା ଅଦା ପକେଇଲି, ତେଜପତ୍ର ଭଲକି ଟିକେ ଭାଜି ଦେଉଛି। ହଳଦୀ, ଆଗରୁ ଓଉରେ ହଳଦୀ ପକେଇଥିଲି। ଲଙ୍କାଗୁଣ୍ଡ 2 ଚାମଚ, ଲୁଣ ମଧ୍ୟ ଆଗରୁ ପକେଇଥିଲି। ଓଉ ପକେଇକି ଏଇ ତେଲରେ ଭଲ ଭାବେ ଓଉକୁ ଭାଜି ନେଉଛି। ଏବେ ମୁଁ ଓଉକୁ 5 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜିବି, ଓଉ ଦେହରୁ ପାଣି ମରିବା ପର୍ଯ୍ୟନ୍ତ। ସେଥିରେ 150 ଗ୍ରାମ ଗୁଡ଼ ଦେଉଛି। 4 ଚାମଚ ଚିନି। ତାପରେ ଓଉ ଚିନି ଗୁଡ଼କୁ ମିଶାଇ ଦେଉଛି। ଏବେ ଆକୁ ଧୀରେ ଧୀରେ ଭାଜିବା। ଗୁଡ଼ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ 10 ମିନିଟ୍ ଭାଜିବା। ଗୁଡ଼ ଚିନି ମେଲ୍ଟ ହେଇ ଆସିଲାଣି। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲାଣି ଆମର ଓଉ ଆଚାର। ଓଉରୁ ସବୁ ପାଣି ମରିଯାଇଛି। ସେଥିରେ ଗରମ ମସଲା ଦେଇଦେଉଛି। ଜିରା ଲଙ୍କା ଗୁଣ୍ଡ 2.5 ଚାମଚ ଜିରା ଲଙ୍କା ଗୁଣ୍ଡ। ତାର ଭଲ ଭାବେ ମିଶାଇ ଦେବା। ଗୁଡ଼ ଚିନି ଓଉ ସହିତ ମିଶିଲା ପରେ କେତେ ବଢ଼ିଆରେ ଆମ ମସଲା ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ଆଉ ଗୋଟିଏ ବାଉଲକୁ କାଢ଼ି ନେଉଛି। ଟିକେ ଥଣ୍ଡା ହେଲା ପରେ ସେଥିରେ ମେଥି ପାନମଧୁରୀ ଗୁଣ୍ଡ ଦେଇଦେଉଛି। ତାପରେ ଆକୁ ଗୋଳେଇ ଦେବା। ଓଉ ଆଚାରର ମେନ୍ ହେଲା ମେଥି ପାନମଧୁରୀ ଗୁଣ୍ଡ। ଆକୁ ଭଲ ଭାବେ ମିଶାଇ ନେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଓଉ ଆଚାର। ମୁଁ ଗୋଟେ କାଚ ବୋତଲରେ ରଖି ନେଉଛି। ଆକୁ 2 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ତାହେଲେ ଏଇ ଆଇଟମଟିକୁ ଆପଣ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ।